ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ ଯାଜପୁରର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାଙ୍କ ନିକଟରେ ସେବକ ଜ୍ୟୋତିଷ ଗୋବିନ୍ଦ ଚନ୍ଦ୍ର ମହାରଣ୍ୟଙ୍କ ଦ୍ୱାରା ନୂତନ ବିରଜା ପଞ୍ଜିକା ପାଠ କରାଯାଇଛି। ମାଙ୍କ ବିଜେ ପ୍ରତିମାକୁ ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଦୋଳ ମଣ୍ଡପକୁ ଅଣାଯାଇଥିଲା। ସେଠାରେ ମାଙ୍କର ବରିଷ୍ଠ ପୁରୋଧା ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହିତ ସେବକ ଜ୍ୟୋତିଷ ନୂତନ ପଞ୍ଜିକା ପାଠ କରିଥିଲେ। ଏଥିସହ ମାଙ୍କ ବିଜେ ପ୍ରତିମାକୁ ଦୋଳ ମଣ୍ଡପରେ ଝୁଲାଯିବା ସହ ଅବିର ଖେଳ ହୋଇଥିଲା। ପୁରାତନ ଭାସ୍ୱତୀ ଗଣନା ଅନୁଯାୟୀ 12 ରାଶିର ଗ୍ରହ, ନକ୍ଷତ୍ର ଚଳନ ଓ ଦେଶର ଭବିଷ୍ୟତ ବାଣୀ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ବିରଜା ପଞ୍ଜିକା ଜନସାଧାରଣଙ୍କ ପାଇଁ ଚଳିତ ବର୍ଷ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଏପ୍ରିଲ 14ରେ ଉତ୍ସର୍ଗ କରାଯିବ। ଏହି ବିରଜା ପଞ୍ଜିକା ବିରଜା ମଣ୍ଡଳୀ ବ୍ୟତୀତ ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ଆଦି ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଚଳିତ ହୋଇଥାଏ। ଏହି ପଞ୍ଜିକାରେ ମାଙ୍କର ବର୍ଷକର ରୀତିନୀତି, ପୂଜାର୍ଚ୍ଚନାର ସମୟ ନିର୍ଘଣ୍ଟ କରାଯାଇଥାଏ।
ବିରଜା ମନ୍ଦିର ପଣ୍ଡିତ ସଭା ଦ୍ୱାରା ଯାହା ଅନୁମୋଦିତ ହୁଏ, ତାର ଆଜି ନୂତନ ପଠନ ମାଙ୍କ ପାଖରେ କରାଯାଇ ଯିବା ପରେ ତା ଲୋକମାନେ ତାକୁ ଗ୍ରହଣ କରିଥାନ୍ତି। ଯଥାବିଧି ଦୋଳ ମଣ୍ଡପରେ ମାଙ୍କର ପୂଜା ସହିତ ଚାଚେରୀ କ୍ରୀଡ଼ା ସହିତ ମନ୍ଦିରର ଯିଏ ପୁରୋଧା ଜ୍ୟୋତିର୍ବିଦ, ସେ ନୂତନ ବର୍ଷର ପଞ୍ଜିକା ପାଠ କରନ୍ତି ଏବଂ ଏଥିରେ ବିରଜା ପଞ୍ଜିକାରେ ଯେଉଁ ପାଳକ ଦେଇଥାଏ, ଲୋକମାନେ ତାକୁ ଆଗ୍ରହ ସହିତ ଶୁଣନ୍ତି। ଯାଜପୁର ବିରଜା ମଣ୍ଡଳର ଯାହା ଭବିଷ୍ୟତ ପଞ୍ଜିକାକାରମାନେ କରିଥାନ୍ତି, ତା ଲୋକମାନେ ଜାଣି ତଦନୁସାରେ ନିଜକୁ ପ୍ରସ୍ତୁତ ରୁହନ୍ତି। ମାଆଙ୍କଠାରେ ଚରଣସ୍ଥିତ ରହି ସେମାନେ ନୂତନ ବର୍ଷର ପଞ୍ଜିକା ଧର୍ମକୃତ୍ୟ ପାଳନ କରିଥାନ୍ତି।
କୁମ୍ଭ ଯାଉଛି, ମୀନ ଆସୁଛନ୍ତି। ଏକ ସଂଯୋଗରେ ବର୍ତ୍ତମାନ ଆଜି ଏ ବର୍ଷ ପଞ୍ଜିକାର ହେଇଛି। ତେଣୁ ଏହା ରାଷ୍ଟ୍ର ପାଇଁ ଏକ ସତର୍କ ଘଣ୍ଟି ଅଟେ, ଯାହା ରହିଛି ରାଷ୍ଟ୍ରଫଳ ଏବଂ ଆମର ମନୁଷ୍ୟ ସମାଜ ପାଇଁ ଏକ ଦିଗ୍ଦର୍ଶନ। ଏକ ବର୍ଷ ପାଇଁ ଦିନଚର୍ଯ୍ୟାର ଆମର କେଉଁ ଦିନ କ'ଣ ଘଟିବ, କେମିତି ଆମେ ଚଳିବା, ଦିନଚର୍ଯ୍ୟା କେମିତି କରିବା, କାହା ହାତରେ ଧନ ରହିଲା, କାହା ହାତରେ ଅଗ୍ନି ରହିଲା, କେଉଁଠି ବର୍ଷା ହେଲା, ଶସ୍ୟ କେତେ ହେବ, ଏହାର ଫଳାଫଳ ନିର୍ଦ୍ଧାରଣ ଜ୍ୟୋତିଷମାନେ ତାକୁ ନିର୍ଦ୍ଧାରଣ।
ଓଡ଼ିଶାରେ ଦୁଇଟି ପାଞ୍ଜି ଚାଲେ, ଯେମିତି ଗୋଟେ ଆପଣଙ୍କର ଜଗନ୍ନାଥ ପାଞ୍ଜି, ଗୋଟେ ବିରଜା ପାଞ୍ଜି। ବିରଜା ପାଞ୍ଜିର ଆଜି ଗୋଟେ ସ୍ୱତନ୍ତ୍ରତା ସ୍ଥାନ ଅଛି, ସେଥିପାଇଁ ଆଜି ତାର ଯେତେବେଳେ ପଠନ ହେଲା, ବହୁତ ଗୁଡ଼ାଏ ଉପରେ ସେ ଯେତିକି ମୁଁ ଶୁଣୁଥିଲି, ସେ ବହୁତ ସବୁ ଜିନିଷ ଉପରେ ଗୋଟେ ତର୍ଜମା କରି ଲେଖିଛନ୍ତି। ସେଥିପାଇଁ ମୋତେ ବି ବହୁତ ମାନେ ଇଏ ଲାଗିଲା ଯେ ସେଥିରେ ତ ଆମର ଜ୍ଞାନ ନାହିଁ, କିନ୍ତୁ ତଥାପି ବି ବହୁତ ଭଲ ଇଏ କରିଛନ୍ତି।
ଶସ୍ୟ ଉତ୍ପାଦନ ଠିକ୍ ହେବ, ବର୍ଷା ଠିକ୍ ହେବ, ରାଜନୀତିରେ ଯୁବ ନେତୃତ୍ୱ ବୃଦ୍ଧି ହେବ, ଟିକେ ବିଶୃଙ୍ଖଳା ହେବ, ଏମିତି ଲେଖୁଛି। ଆଉ ଓଡ଼ିଶାରେ କୃଷି ଅଛି, ରାଜନୀତି ସେଇଆ ଅଛି, ଓଡ଼ିଶା ଯାହା ଏ ସେଇଆ, ଗ୍ରହ ତ ଗୋଟେ ଚାଲିଛି ନା ସବୁ।